ପହରଦିନ ତମାଣ୍ଡ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକିରି ଭଙ୍ଗାରୁଜା କରିକି ସେ ବ୍ୟବସାୟୀଙ୍କୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନ୍ରେ ଟ୍ରାନ୍ସଫର୍ କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେନ୍ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ୍ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ୍ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି। ବାକି ଯେଉଁମାନେ ଅଛନ୍ତି ସମ୍ପୃକ୍ତ, ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏ ବ୍ୟକ୍ତିମାନଙ୍କ ଠାରୁ 2ଟି କାର୍ ଏବଂ 4ଟି ବାଇକ୍, 31,000 ଟଙ୍କା କ୍ୟାସ୍ ରିକଭରି କରାହେଇଛି। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ଜବତ କରାହେଇଛି ଏବଂ ତାଙ୍କର ଅଫିସ୍ ଇତ୍ୟାଦି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଛି।
ଛତୁ ଫୁଟିଲା ଭଳି ସାର୍ ୱେବ୍ ଚ୍ୟାନେଲ ମାନେ ହେଲେଣି, ଯେଉଁମାନେ ବିନା ରେଜିଷ୍ଟ୍ରେସନରେ, ଯେମିତି ଆପଣ କହିଲେ ବିନା ରେଜିଷ୍ଟ୍ରେସନରେ ସେମାନେ ସଂସ୍ଥା ଚଲେଇଛନ୍ତି ଗୋଟେ ବୁମ୍ ଧରିକି, ତ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ବା ସେମାନଙ୍କୁ ଚିହ୍ନଟ କରାଯିବ କୋଉମାନଙ୍କର ପ୍ରକୃତରେ ପଞ୍ଜୀକୃତ ହେଇଛି ଏବଂ ଯେଉଁମାନଙ୍କୁ ବିରୋଧରେ ଯେମିତି ଏକ୍ସଟର୍ସନର କେସ୍ ଲଗେଇକି ତାକୁ ବନ୍ଦ କରାଯିବ କି?
ଏଥିରେ ଜନସାଧାରଣ ଏବଂ ଯେଉଁମାନେ ଏଷ୍ଟାବ୍ଲିଶଡ ରେଜିଷ୍ଟର୍ଡ ମିଡ଼ିଆ ଅଛନ୍ତି, ସଂସ୍ଥା ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ଏଇଭଳିଆ ଯଦି ଆପଣଙ୍କ ନଜରରେ କେଉଁଠି ବି ଆସୁଛି କି ନିଜେ କୌଣସି ସମ୍ବାଦ ସଂସ୍ଥା ଖୋଲିକି ଲୋକଙ୍କୁ ଏକ୍ସଟର୍ସନ୍ କରୁଛନ୍ତି, ତେଣୁ ଆମ ନଜରକୁ ଆଣିଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେଉଁ ଘଟଣାଟା ଘଟିଛି ଏଇଟା କ'ଣ ଦାଦାବଟି କୁହାଯିବ ନା
କ'ଣ ମାମଲା ସବୁ ରୁଜୁ ହେବ?
ଛଡ଼େଇକି ଯେହେତୁ ପଇସା ଜବରଦସ୍ତି ନେଇଛନ୍ତି, ଏଇଟା ଡକାୟତି କେସ୍ ଶ୍ରେଣୀଭୁକ୍ତ ଅଛି।
ସାର୍, କ'ଣ ସବୁ ସିଜର ହେଲାଣି ସେମାନଙ୍କର? ବୁମ୍ କ୍ୟାମେରା ସିଜର ହବ ସାର୍?
ତାଙ୍କର ଗାଡ଼ି ସିଜ୍ ହେଇଛି, ତାଙ୍କର ଅଫିସ୍ ଇତ୍ୟାଦିରେ ରେଡ୍ ଚାଲିଛି। ତାଙ୍କର ବିଭିନ୍ନ ସିଷ୍ଟମ୍ ଯେଉଁଥିରେ ସେମାନେ ଏସବୁ ୟୁଜ୍ କରୁଥିଲେ, ସେଗୁଡ଼ା ସବୁ ଯାହା ବି ତଦନ୍ତରେ ଆବଶ୍ୟକ ସବୁ ଜିନିଷ ସିଜ୍ କରାଯିବ।
ସାର୍, ଲାଗୁଛି କି ଏ କେସ୍ ପୂର୍ବରୁ ଆଉ କିଛି ଏମିତି ଅଲଗା କ୍ରିମିନାଲ କେସେସ୍ ଭିତରେ ଇନଭଲଭମେଣ୍ଟ ଥିବ ବୋଲି ଲାଗୁଛି?
ଆମକୁ ଲାଗୁଛି ସେମାନେ ହାବିଚୁଆଲ ଏଇଭଳିଆ କାମ କରୁଥିଲେ ବୋଲି ଆମ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ସାର୍, ଟଙ୍କା ଗୁଡ଼ାକ ସେମାନେ ନେଉଥିଲେ ନା ତାଙ୍କର ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦଉଥିଲେ?
ନାଇଁ, ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେଟା କହିବାଟା ଠିକ୍ ହେବନି। ଟଙ୍କାଟା ଏକ୍ଜାକ୍ଟଲି ସେମାନେ କାହା ପାଇଁ କରୁଥିଲେ, ପୁରା ସମ୍ପୂର୍ଣ୍ଣ ନିଜ ପାଖରେ ରଖୁଥିଲେ କି କାହାକୁ ଦେଉଥିଲେ, ସେଟା ଖୁବ୍ ଏତେ ଶୀଘ୍ର କହିବା ସମ୍ଭବ ହେଇପାରିବ।
ସାର୍, ମୋଟିଭ କ'ଣ ଆଙ୍କର?
ମୋଟିଭ ପଇସା ଆଦାୟ କରିବା।
କେମିତି ସାର୍, ଗୋଟେ ଏକ୍ଜାମ୍ପଲ ସାର୍?
ଏକ୍ଜାମ୍ପଲ, ଯାଉଥିଲେ, ଆମେ ମିଡ଼ିଆରୁ ଆସିଛୁ କହୁଥିଲେ କି ଆମ ପଇସା ଦିଅ, ନହେଲେ ଆମେ ତୁମ ନାଁରେ ନ୍ୟୁଜ୍ କରିଦେବୁ, ତୁମ ନାଁରେ ଛାପିଦେବୁ, ତୁମ ପୋଲିସକୁ ଡକେଇକି ରେଡ୍ କରେଇଦେବୁ ଇତ୍ୟାଦି, ଏଇଭଳିଆ ଧମକ ଦେଉଥିଲେ ସମସ୍ତେ।
ସାର୍, ସ୍ଥାନୀୟ ଲୋକ କହୁଛନ୍ତି ଯୋଉଠି ଯୋଉ ନକଲି ଘିଅ କାରଖାନାକୁ ଯାଇଥିଲେ, PCR ମଧ୍ୟ ସେଠିକି ଯାଏ, କେବଳ ଡେଲି ନୁହେଁ, ବାରମ୍ବାର ଯାଏ। ସିସିଟିଭି ଭିଜୁଆଲ ମଧ୍ୟ ଲୋକ ରଖିଛନ୍ତି କହୁଛନ୍ତି।
ନାଇଁ, ସେଭଳିଆ ଖବର ଆମ ପାଖରେ ନାହିଁ। ଯଦି ଆମର ସେଭଳିଆ ଖବର ଆସେ, ଆମେ ତାକୁ ମଧ୍ୟ ଭେରିଫାଇ କରିବୁ।
ପ୍ରକୃତରେ ସାର୍, ଯେଉଁ ବ୍ୟବସାୟୀ ଜଣକ କ'ଣ ମାନେ କୋଉ ଭଳିଆ
ନକଲି କରୁଥିଲେ ନା ଅସଲି ଥିଲେ? ଠିକରେ ଥିଲେ?
ନାଇଁ, ନକଲି ଖବର ଆମ ସେ କିଛି ଆସିନି, ନଜରକୁ ଆସିନି। ଏବେ ତାଙ୍କୁ ଯେଉଁ ଧମକ କରି ପଇସା ଆଦାୟ କରାଯାଇଛି, ସେଇଟା ଆମ ଏବେ ତଦନ୍ତରେ ଅଛି।
ସାର୍, ବିଭିନ୍ନ ଆପଣଙ୍କ ପ୍ରେସମିଟ୍ରେ ବହୁତ ମାଳ ମାଳ ମିଡିଆଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ବୁମ୍ ଧରିକି ଆସୁଛନ୍ତି, ସେମାନଙ୍କ ଉପରେ ସାର୍ କ'ଣ ଆପଣ ନିଜ ଆଡୁ ବାହାର କରିଦେବେ ନା?
ନାଇଁ, ଆମେ ମିଡ଼ିଆ କାହାକୁ କିଏ ଠିକ୍ ଅଛି, କିଏ ଭୁଲ ଅଛି, ପୋଲିସ ତାକୁ ଆଇଡେଣ୍ଟିଫାଇ କରିକି ନିଜ ଆଡ଼ୁ ଡିସିସନ୍ ନେବାଟା ସହଜ ହେବନି। ଯେତେବେଳେ ଯାହା ନାଁରେ କମ୍ପ୍ଲେନ୍ ଆସିବ, ସତ୍ୟତା ଥିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଗୋଟେ ମେସେଜ ଦେବେ କି ଏଭଳି ଘଟଣା ପରେ ଏଭଳି ଟ୍ରେଡମାର୍କ ଥିବା ଯୋଉ ମିଡିଆ ଅଛନ୍ତି, ତାଙ୍କ ଛଡା ଯୋଉମାନେ ଏମିତି ବିନା ବେନାମୀ ବା ଇଏ ମିଡିଆ ଅଛନ୍ତି, ତାକୁ ବୟକଟ କରିବା ପାଇଁ?
ନାଇଁ, ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି, ମିଡ଼ିଆର ସ୍ୱାଧୀନତା ସମସ୍ତଙ୍କର ଅଛି, ତାକୁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ ସେଟା ଅଛି। ସମସ୍ତଙ୍କୁ ଅନୁରୋଧ, ରେସ୍ପନ୍ସିବିଲି ନିଜ କାମ କରନ୍ତୁ, ପ୍ରଫେସନର ନାଁ ଉଚ୍ଚ କରନ୍ତୁ।